ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଗୁଡ଼ ଚାହାର ରେସିପି ସେୟାର କରୁଛି। ଗୁଡ଼ ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, ସମସ୍ତେ ଜାଣିଥାନ୍ତି। ଆମେ ଆଜି ଯଦି ଚାହାରେ ଏ ଗୁଡ଼ ପକାଇକି ଚାହା ବନେଇବା, ତାହେଲେ ଆମର ଯେଉଁ ଚାହାଟା ବି ମଧ୍ୟ ବହୁତ ହେଲ୍ଦି ହେଇଯାଇଥାଏ। ଯଦି ଆପଣମାନଙ୍କୁ ଡର ଲାଗୁଥିବ ଗୁଡ଼ ଚା ବନେଇଲେ ଚା ଆମର ଖରାପ ହେଇଯାଉଛି କି ଚାଟା ଛିଡ଼ି ଯାଉଛି, ତାହେଲେ ଆପଣ ଆଜି ବିଲକୁଲ ଡରନ୍ତୁ ନାହିଁ। ମୁଁ ଯେଉଁଭଳି ଆପଣମାନଙ୍କୁ ଏ ଗୁଡ଼ ଚାହାର ପ୍ରୋସେସ୍ କହିବି ନା, ସେଇ ହିସାବରେ ଯଦି ଆପଣ ଏଇ ଚାହାଟିକୁ ବନେଇବେ, ଯେତେ ବି ଆପଣ ଫୁଟେଇଲେ ମଧ୍ୟ ବି ଆପଣଙ୍କର ଗୁଡ଼ ଚାହା କେବେ ବି ଖରାପ ହେବନି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର ମଧ୍ୟ କରନ୍ତୁ। ତ ଏଇ ଚାହା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ଖଣ୍ଡ ଅଦା ନେଇଛି, 7ରୁ 8ଟା ଗୋଲମରିଚ ଆଉ ଗୋଟେ ଛୋଟ ଗୁଜୁରାତି ନେଇଛି। ଏସବୁ ଜିନିଷକୁ ଆମେ ଛେଚିଦେବା ଆଉ ଗୋଟେ ଚାହାର ମସଲା ତିଆରି କରିଦେବା। ଏଇ ଚା ମସଲାଟା ଆପଣ ଆପଣଙ୍କ ହିସାବରେ, ପସନ୍ଦ ହିସାବରେ ବନେଇ ପାରିବେ। ଏଥିରେ ଆପଣ 2 3ଟା ତୁଳସୀ ପତ୍ର ମଧ୍ୟ ପକାଇ ପାରିବେ, ଲବଙ୍ଗ ପକାଇ ପାରିବେ। ତ ଆପଣ ଆପଣଙ୍କ ହିସାବରେ ମସଲା ବନେଇ ପାରିବେ। ତ ଚା ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଇଥିରେ 1.5 କପ୍ ମୁଁ ପାଣି ଆଡ଼୍ କରୁଛି। ଏଇଠି ଆମେ ଟୋଟାଲ୍ 2 କପ୍ ଚା ବନେଇବା, ତ ସେଥିପାଇଁ ମୁଁ ଏଇଠି 1.5 କପ୍ ପାଣି ଆଡ଼୍ କରୁଛି। ଆଉ ପାଣି ଟିକେ ଗରମ ହେଇସାରିଲା ପରେ ଯେଉଁ ଆମେ ଚାହାର ମସଲା ବନେଇଛନ୍ତି, ତାକୁ ଏଥିରେ ଆଡ଼୍ କରିଦେବା। ଆଉ ୟାକୁ ଏ ପାଣି ସହିତ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଆଉ ସେ ଯେଉଁ ମସଲାଟା ଟିକେ ଫୁଟିଗଲା ପରେ ଏଥିରେ ଆମେ ଗୁଡ଼ ଆଡ଼୍ କରିବା। ଏଇଠି ମୁଁ ଟୋଟାଲ୍ 2 ଚାମଚ ଗୁଡ଼ ଆଡ଼୍ କରୁଛି। 2 କପ୍ ଚାହା ପାଇଁ ମୁଁ ଏଇଠି 2 ଚାମଚ ଗୁଡ଼ ଆଡ଼୍ କରୁଛି। ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଏଇଠି ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗୁଡ଼ଟା ପକାଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ନହେଲେ ତଳେ ଗୁଡ଼ଟା ଲାଗିଗଲେ ଆମର ଚାର ଯେଉଁ ଟେଷ୍ଟଟା ଖରାପ ହେଇଯିବ। ଏଇଠି ଆମର ଗୁଡ଼ଟା ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ପାଣିଟା ମଧ୍ୟ ଭଲ ଭାବରେ ଫୁଟୁଛି। ତ ଏବେ ଏଥିରେ ଚା ପତି ଆଡ଼୍ କରିବା। ମୁଁ ଏଇଠି 2 ଚାମଚ ଚା ପତି ଆଡ଼୍ କରିଛି। 2 କପ୍ ଚାହା ପାଇଁ ମୁଁ ଏଇଠି 2 ଚାମଚ ଚାହା ପତି ନେଇଛି। ଆଉ ୟାକୁ ଏବେ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ଚାହାଟା ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ ଆମେ କ'ଣ କରିବା? ଅଧା ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରିଦେବା। ଆଉ ଏଇ ସୋଢ଼ାକୁ ଦେଇକି ଆପଣଙ୍କୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ଏଇଠି ଆପଣ ଥଣ୍ଡା କ୍ଷୀର ନିଅନ୍ତୁ କି ଗରମ କ୍ଷୀର ନିଅନ୍ତୁ, ଯେଉଁ ବି କ୍ଷୀର ନେଲେ ଚଳିବ। ଆଉ କ୍ଷୀର ଆଡ଼୍ କରିସାରିଲା ପରେ ୟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଆଉ ଏଇଠି ମୁଁ 1.5 କପ୍ କ୍ଷୀର ଆଡ଼୍ କରୁଛି। ମୋତେ ଟିକେ ଚାହାରେ କ୍ଷୀର ଅଧିକା ପସନ୍ଦ, ତ ଏଇଠି ମୁଁ ଏଇଠି 1.5 କପ୍ କ୍ଷୀର ୟୁଜ୍ କରୁଛି। ଯଦି ଆପଣଙ୍କୁ ଚାହାରେ କମ୍ କ୍ଷୀର ପସନ୍ଦ, ତାହେଲେ ଆପଣ 2 କପ୍ ପାଣି ଆଉ 1 କପ୍ କ୍ଷୀର ଆଡ଼୍ କରିପାରିବେ। ଆଉ ଏଇଠି ଆମେ କ୍ଷୀର ଦେଇ ସାରିଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ରେ ୟାକୁ କଣ୍ଟିନ୍ୟୁଅସଲି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଫାର୍ଷ୍ଟ ଏମିତି ମିକ୍ସ କରିବାକୁ। ଏଇଠି ଦେଖନ୍ତୁ, ଚାହାଟା ଆମର ଫୁଟି ଆସିଲାଣି। ତ ମୁଁ ଏବେ ଆକୁ ଆହୁରି 1-2 ମିନିଟ୍ ଏମିତି ଫୁଟେଇବି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଚାହାଟା ପୁରା ପାଖରୁ ବି ଦେଖାଉଛି। ଆମର ଯେଉଁ ଚାହାଟା ବିଲକୁଲ ଛିଡ଼ୁନି। ଆପଣ ଯେତିକି ଆପଣଙ୍କ ପସନ୍ଦ ହିସାବରେ ଏଇଠି ଆପଣ ଫୁଟେଇ ପାରିବେ, ପୁରା ଟେନସନ୍ ଫ୍ରି ହେଇକି ଆପଣଙ୍କର ଚାହା ବିଲକୁଲ ବି ଖରାପ ହେବନି। ଦେଖନ୍ତୁ, ଏଇଠି ମୁଁ ପାଖରୁ ଦେଖାଉଛି। କ୍ଷୀର ପକାଇ ସାରିଲା ପରେ ମୁଁ ଏଇ ଚାହାକୁ 1ରୁ 2 ମିନିଟ୍ ପୁରା ଭଲ ଭାବରେ ଫୁଟେଇଛି। ବାସ୍ ଏତିକି ଧ୍ୟାନ ରଖିବେ, ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମରେ ରଖିକି ଏ ଚାହାକୁ ଫୁଟେଇବେ, ପୁରା ହାଇ କରିବେନି। ଆଉ ଏଇଠି ଆମର ଚାହା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ୟାକୁ ସର୍ଭ କରିବା। ଆପଣ ଏଇ ପ୍ରୋସେସ୍ରେ ଏଇ ଗୁଡ଼ ଚାହାଟିକୁ ବନାନ୍ତୁ ଆଉ କେମିତି ଆପଣଙ୍କର ଚାହା ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।